ଏମ୍ଏମ୍ଡିଆର୍ ଆଇନକୁ ନେଇ ମୁହାଁମୁହିଁ। ବକେୟା ରାଜସ୍ୱକୁ ନେଇ ବିରୋଧୀଙ୍କ ଦାବି। ବିଜେପି କହିଲା, ଓଡ଼ିଶା ହେବ ଅଧିକ ଲାଭବାନ। ଏମ୍ଏମ୍ଡିଆର୍ ଆଇନକୁ ସଂଶୋଧନକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଜୋର ଧରିଛି ତର୍କ ବିତର୍କ। ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ଏହି ସଂଶୋଧନ ଓଡ଼ିଶାର ଆର୍ଥିକ ଅଧିକାରକୁ ଦୁର୍ବଳ କରିପାରେ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପି ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ନୂଆ ବ୍ୟବସ୍ଥାରେ ରାଜ୍ୟରେ ଅଧିକ ଲାଭ ପାଇବ ବୋଲି ଦାବି କରିଛି। ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକ ସାମ୍ବାଦିକ ସମ୍ମିଳନୀରେ ସଂଶୋଧିତ ଏମ୍ଏମ୍ଡିଆର୍ ଆଇନକୁ ନେଇ ରାଜ୍ୟ ସରକାରଙ୍କ ଉପରେ ତୀବ୍ର ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଦାବି ଅନୁସାରେ ଏହି ଆଇନ ଲାଗୁ ହେଲେ ଓଡ଼ିଶାରେ ବିପୁଳ ରାଜସ୍ୱରୁ ବଞ୍ଚିତ ହୋଇପାରେ। ତାଙ୍କ ମତରେ ରାଜ୍ୟର ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବକେୟା ରାଜସ୍ୱ ପ୍ରଭାବିତ ହେବା ସହ ପ୍ରତିବର୍ଷ ପ୍ରାୟ 12,000 କୋଟି ଟଙ୍କା ଆର୍ଥିକ କ୍ଷତି ହୋଇପାରେ। ଏତିକିରେ ଅଟକିନି ବିଜେଡିର ଆପତ୍ତି। ଅତନୁଙ୍କ କହିବା ଅନୁସାରେ ଅନ୍ୟ କିଛି ରାଜ୍ୟ ଏହି ପ୍ରସଙ୍ଗରେ ନିଜର ଆପତ୍ତି ଜଣାଇବା ବେଳେ ଓଡ଼ିଶା ସରକାର କାହିଁକି ନୀରବ ଅଛନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ରାଜ୍ୟର ସ୍ୱାର୍ଥ ଓ ବିକାଶକୁ ଦୃଷ୍ଟିରେ ରଖି ସରକାର ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେବାକୁ ସେ ଦାବି କରିଛନ୍ତି। ସରକାର ଯଦି ପଦକ୍ଷେପ ନ ନିଅନ୍ତି, ତେବେ ଦଳ ନିଜ ଆଇନଗତ ଲଢ଼େଇକୁ ଯିବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ବିଧାୟକ ସାଗର ଦାସ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଉପରେ ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। ତାଙ୍କର ଯୁକ୍ତି ହେଉଛି, ଦୀର୍ଘ ସମୟ ଧରି ଓଡ଼ିଶାର ଖଣି ସମ୍ପଦ ପାଇଁ ରାଜ୍ୟର ଲୋକଙ୍କୁ ବିସ୍ଥାପନ, ପରିବେଶୀୟ ପ୍ରଭାବ ଓ ଜୀବିକା ହରାଇବା ଭଳି ଅନେକ ମୂଲ୍ୟ ଦେବାକୁ ପଡ଼ିଛି। ତେଣୁ ରାଜ୍ୟର ଖଣି ସମ୍ପଦକୁ ମିଳୁଥିବା ଆର୍ଥିକ ଅଧିକାର ମଧ୍ୟ ସୁରକ୍ଷିତ ରହିବା ଦରକାର ବୋଲି ସେ କହିଛନ୍ତି। ସାଗର ଦାସ ଆହୁରି କହିଛନ୍ତି, ଓଡ଼ିଶାର ଜଳ, ଜଙ୍ଗଲ ଓ ଜମି ସହିତ ଜଡ଼ିତ ସ୍ୱାର୍ଥକୁ ଅଣଦେଖା କରାଯାଇପାରିବ ନାହିଁ। ରାଜ୍ୟର ଅଧିକାର ପ୍ରଭାବିତ ହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ମଧ୍ୟ ସଂକେତ ଦେଇଛନ୍ତି। ତେବେ ବିରୋଧୀଙ୍କର ଏହି ଅଭିଯୋଗକୁ ବିଜେପି ଗ୍ରହଣ କରିନାହିଁ। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ମତରେ ଏମ୍ଏମ୍ଡିଆର୍ ଆଇନକୁ ନେଇ ବିଜେଡି ଓ କଂଗ୍ରେସ ଯେଉଁ ଆକଳନ ଦେଇଛନ୍ତି, ସେଥିରେ ରାଜ୍ୟବାସୀଙ୍କ ମନ ଭ୍ରମ ସୃଷ୍ଟି କରୁଛି। ତାଙ୍କ ଦାବି, ସଂଶୋଧିତ ବ୍ୟବସ୍ଥା ଓଡ଼ିଶା ପାଇଁ କ୍ଷତିକାରକ ନୁହେଁ, ବରଂ ରାଜ୍ୟକୁ ଅଧିକ ରାଜସ୍ୱ ମିଳିବାର ସୁଯୋଗ ଦେବ। ପୂର୍ବରୁ ଖଣି ଆବଣ୍ଟନକୁ ନେଇ ଯେଉଁ ବ୍ୟବସ୍ଥା ଥିଲା, ତାହାକୁ ନେଇ ମଧ୍ୟ ବିଜେପି ବିଧାୟକ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ, ପୂର୍ବ ସରକାର ସମୟରେ ଖଣି ବଣ୍ଟନ ମନମାନି ହେଉଥିଲା ଏବଂ ଏହାର ପ୍ରଭାବ ରାଜ୍ୟ ଦେଖିଛି। ନୂଆ ଆଇନ ମାଧ୍ୟମରେ ଓଡ଼ିଶାର ନିଜର ଯୋଗ୍ୟ ଭାଗ୍ୟ ପାଇବ ଏବଂ ଖଣିଜ ସମ୍ପଦରୁ ରାଜ୍ୟ ଅଧିକ ଲାଭ ଆହୁରି ବଢ଼ିବ ବୋଲି ବିଜେପିର ଦାବି। ଏଭଳି ଭାବେ ଏମ୍ଏମ୍ଡିଆର୍ ସଂଶୋଧନକୁ ନେଇ ଏବେ ରାଜ୍ୟରେ ତିନି ପ୍ରମୁଖ ଦଳର ମତ ତିନି ପ୍ରକାର। ବିରୋଧୀ କହିଛନ୍ତି, ଓଡ଼ିଶାର ରାଜସ୍ୱ ଅଧିକାର କ୍ଷତିଗ୍ରସ୍ତ ହେବ। ଆଉ ସରକାରଙ୍କ ପକ୍ଷରୁ ଯୁକ୍ତି ହେଉଛି, ନୂଆ ବ୍ୟବସ୍ଥାରେ ରାଜ୍ୟ ଅଧିକ ଲାଭ ପାଇବ। ତେଣୁ ଆଗକୁ ଆଇନକୁ ନେଇ ରାଜନୈତିକ ଲଢ଼େଇ କେଉଁ ମୋଡ଼ ନେଉଛି ଏବଂ ଓଡ଼ିଶାର ରାଜସ୍ୱ ଉପରେ ଏହାର ପ୍ରକୃତ ପ୍ରଭାବ କ'ଣ ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।